ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଦୁଇଟି ପିଟୁନିଆ ଗଛ। ଏଥିରେ ଯଥେଷ୍ଟ ଫ୍ଲାୱାରିଂ ହେଇଛି, ବହୁତ ଫ୍ଲାୱାରିଂ ହେଇଛି ଫୁଲ ଦୁଇଟା ଗଛରେ। କିନ୍ତୁ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ବହୁତ ଗୁଡ଼ିଏ ଫୁଲ ସ୍ପେଲ୍ଟ କରିଗଲାଣି ବା ଝାଉଁଳି ଗଲାଣି। ତ ଏଇ ଫୁଲ ଗୁଡ଼ିକ ଯଦି ଆପଣଙ୍କର ଗଛରେ ଏପରି ଭାବରେ ଆପଣ ଛାଡ଼ିଦେବେ, ତାହେଲେ ଆପଣଙ୍କର ନ୍ୟୁ ଫ୍ଲାୱାର ଆସିବାରେ ଟିକେ ଟାଇମ୍ ଲାଗିପାରେ ଏବଂ ଆପଣଙ୍କ ଗଛ ଶୀଘ୍ର ନଷ୍ଟ ହେଇଯିବ। ତେଣୁକରି କ'ଣ କରିବେ, ଯେତେବେଳେ ଆପଣଙ୍କର ଏଇ ପିଟୁନିଆ ଗଛରୁ, ଦେଖନ୍ତୁ, ଏଠି ମୋର ଫୁଲ ଗୁଡ଼ିକ ଝାଉଁଳି ଯାଇଛି, ନଷ୍ଟ ଶୁଖିଯାଇଛି ଏବଂ ତା ପାଖରୁ ଏଇଠି ଦେଖନ୍ତୁ ନ୍ୟୁ ବଡ଼୍ସ ପୁଣି ବାହାରୁଛି। ତ ଆମେ ଯଦି ଏକୁ ଛାଡ଼ିଦେବା, ତାହେଲେ ଏଇ ଯେଉଁ କଢ଼ ଗୁଡ଼ିକ ବାହାରୁଛି ଆପଣଙ୍କର, ଇଏ ଆଉ ଭଲ ଗ୍ରୋଥ୍ ହେବନି ଏବଂ ଗଛଟି ଶୀଘ୍ର ଶୁଖିକି ନଷ୍ଟ ହେଇଯିବ। ଯେହେତୁ ଏଇଟା ଶୀତଦିନିଆ ଫୁଲ, ଆପଣ ଯଦି ଏକୁ ଟିକେ କେୟାର ନେବେ, ତାହେଲେ ଏ ଗଛଟିରେ ଆପଣ ଆହୁରି ମାସେ ପର୍ଯ୍ୟନ୍ତ ଆରାମସେ ଆମେ ଯଥେଷ୍ଟ ଫୁଲ ପାଇପାରିବା। ତେଣୁକରି ଆମେ କ'ଣ କରିବା, ଏଇ ଫୁଲ ଗୁଡ଼ିକ ଦେଖନ୍ତୁ ଫ୍ରେଣ୍ଡ, ଏଇଠୁ ଏଇ ଯେଉଁ ଷ୍ଟେମ୍ଟାରେ ଫୁଲ ଫୁଟିଛି ତାକୁ ଦେଖନ୍ତୁ, ତାକୁ ଏପରି ଆପଣ ଏମିତି ପୁରା ତଳୁ ଏମିତି ଡାଙ୍ଗ ସହିତ ଏକୁ କାଟିଦେବେ। କାଟିଦେଲେ କ'ଣ ହେବ ଫ୍ରେଣ୍ଡ, ଏଠୁ ପୁଣି ଯେଉଁ ନୂଆ ନୂଆ କଢ଼ ସବୁ ବାହାରିଛି ସେଗୁଡ଼ିକ ପୁଣି ଏଇଠି ଦେଖନ୍ତୁ, ଏଇଟା ଗୋଟେ ମୁଁ କାଟିନି, ଏଇଟା ମୁଁ ଛାଡ଼ିଥିଲି ଭିଡ଼ିଓଟି କରିବା ପାଇଁ। ଏଇଠି ଦେଖନ୍ତୁ, ଏଠି ମୁଁ କାଟିନି, ତ ଏଇଠି ଦେଖନ୍ତୁ ତା ପାଖରୁ ପୁଣି ବାହାରିଛି। ତ ଏଇଟା ଟିକେ ଟାଇମ୍ ନେବ ଫ୍ଲାୱାରିଂ ଆସିବା ପାଇଁ। ଏକୁ ଯଦି ଆମେ କାଟିଦେବା, ତ ୟା ପାଖରେ ଯେଉଁ କଢ଼ଟି ବାହାରୁଥିବ ସେଇଟା ଶୀଘ୍ର ଫ୍ଲାୱାରିଂ ଦେବ ଏବଂ ଏଇଟା ଆହୁରି ଗଛଟି ଆହୁରି ଝଙ୍କାଳିଆ ମଧ୍ୟ ହେବ। ତେଣୁକରି ଆପଣ ଯେତେବେଳେ ଦେଖିବେ ଆପଣଙ୍କର ଯେଉଁ ଜାଗାରେ ଫ୍ଲାୱାରିଂ ସରିଯାଇଛି, ତାକୁ ଏମିତି ଡାଙ୍ଗ ସହିତ ତା'ର ଷ୍ଟିକ୍ ସହିତ ଆପଣ ଏମିତି କାଟିଦେବେ। ଯଦି ଆପଣ ଏମିତି ଏଇ ପ୍ରକାର ଯଦି ଆପଣ ଖାଲି ଫୁଲ ଗୁଡ଼ିକୁ କାଢ଼ିବେ, ଦେଖନ୍ତୁ ତା'ର ଏଇ ଫୁଲ ଯେଉଁ ଜାଗାଟାରେ ଫୁଟିଥିଲା ତା'ର ଏଇ ଜାଗାଟା ରହିଲା, ତ ଇଏ ଷ୍ଟିଲ୍ ଏକୁ ନ୍ୟୁଟ୍ରିସନ୍ ଦେବ। ତେଣୁକରି ଆପଣ ସମ୍ପୂର୍ଣ୍ଣ ରୂପେ ଏକୁ ଏଇଠୁ ପୁରା ସମ୍ପୂର୍ଣ୍ଣ ରୂପେ ଏମିତି ଡାଙ୍ଗ ସହ ଏକୁ ସିଜରରେ କାଟିଦେବେ, ଯାହାଦ୍ୱାରା ଆପଣଙ୍କର ତା ପାଖରୁ ପାଖରୁ ଆପଣଙ୍କର ଏପରି ଦେଖନ୍ତୁ, ତା ପାଖରୁ ପାଖରୁ ଆହୁରି ଡାଳ ବାହାରିବ ଏବଂ ସିଏ ପୁଣି ଆପଣଙ୍କର ଫ୍ଲାୱାରିଂ ଦେବ। ଏଇଟା ଯେହେତୁ ନରମ ଗଛ, ଆପଣ ଏମିତି ଚାହିଁଲେ ହାତରେ ବି ମଧ୍ୟ ଏକୁ କାଢ଼ିପାରିବେ। ଦେଖନ୍ତୁ, ଏଠି ମୁଁ କେତେ ଗୁଡ଼ା କାଢ଼ିଦେଲି। ଦେଖନ୍ତୁ, ଏଗୁଡ଼ା କାଢ଼ିଦେଲେ କ'ଣ ହେବ, ସିଏ ଆହୁରି ତା'ର ଗଛଟି ଝଙ୍କାଳିଆ ହେବ ଆଉ ଫୁଲ ମଧ୍ୟ ଆସିବ। ଯେହେତୁ ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଖରା ଦିନ, ତେଣୁକରି ଆପଣ ଆମର ଗଛଟା କ'ଣ ହୁଏ, ଶୀଘ୍ର ପାଣି ଶୁଖିଯାଏ। ଯେହେତୁ ବହୁତ ଖରା ହୁଏ, ତେଣୁକରି ଆମ ଗଛ ପାଣିଟା ଶୀଘ୍ର ଶୁଖିଯାଏ। ଦେଖନ୍ତୁ କେତେ ଆମର ଏଗୁଡ଼ା ସବୁ ବାହାରିଲା। ତ ଏଇଗୁଡ଼ିକୁ ଯଦି ଆମେ କାଢ଼ି ଦେଉଛେ ଆଉ ଏକୁ ମଝିରେ ମଝିରେ, ଏଇଟା ତ ଖରାଦିନ, ତେଣୁକରି ଆମକୁ ଏକୁ ଫ୍ରିକ୍ୱେଣ୍ଟଲି ୱାଟରିଂ ଦରକାର, ସକାଳେ ସନ୍ଧ୍ୟାରେ ଦିନକୁ ଦୁଇଥର ତିନିଥର ଦରକାର। ଏଇଟା ଶୀତଦିନିଆ ଗଛ, ଏଇଟା ତ ଖରାରେ ଡାଇରେକ୍ଟ ରହିଲେ ଶୀଘ୍ର ଗଛ ନଷ୍ଟ ହେଇଯିବ। ତେଣୁକରି ଆପଣ ଏଥିରେ କ'ଣ କରିବେ, ଏଥିରେ କୌଣସି ଶୁଖିଲା ଫର୍ଟିଲାଇଜର୍ ଆପଣ ସଏଲ୍ରେ ବା ମାଟିରେ ଏଥିରେ ଦେବେନି। ଆପଣ ଯେତେବେଳେ ଏଥିରେ ଫର୍ଟିଲାଇଜର୍ ଦେବେ, ଯେକୌଣସି ଫର୍ଟିଲାଇଜର୍ ଆପଣ ଏଥିରେ ଦେବେ, ତାକୁ ସବୁବେଳେ ଆପଣ ଲିକ୍ୱିଡ଼ ଫର୍ମରେ ଦେବେ। ଲିକ୍ୱିଡ଼ ଫର୍ମରେ ଦେଲେ କ'ଣ ହେବ, ଆପଣଙ୍କର ଗଛଟି ଆପଣଙ୍କର ଓଦା ରହିବ ସବୁବେଳେ, ଆଉ ଗଛଟି ଶୀଘ୍ର ନ୍ୟୁଟ୍ରିସନ୍ଟା ବି ଗଛ ପାଖରେ ଶୀଘ୍ର ପହଞ୍ଚିବ ଆଉ ଫୁଲ ମଧ୍ୟ ତା'ର ଶୀଘ୍ର ଆସିବ ଆଉ ଗଛଟି ଆପଣଙ୍କ ଝଙ୍କାଳିଆ ମଧ୍ୟ ହେବ, ଯାହାଦ୍ୱାରା ଆପଣ ଆହୁରି ଗୋଟିଏ ମାସ ପର୍ଯ୍ୟନ୍ତ ତାକୁ ଏଥିରୁ ଆପଣ ଫୁଲ ପାଇପାରିବେ। ତ ଫ୍ରେଣ୍ଡସ୍, କିପରି ଲାଗିଲା ମୋର ଏଇ ଟିପ୍ସଟି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ।